ଚା ଅଧିକାଂଶ ଲୋକଙ୍କ ଜୀବନରେ ଏକ ଖାସ୍ ଭୂମିକା ଲିଭାଏ। ସକାଳର ବସଷ୍ଟାଣ୍ଡଠୁ ଆରମ୍ଭ କରି ସନ୍ଧ୍ୟାର ସାହିତ୍ୟ ଚର୍ଚ୍ଚା ପର୍ଯ୍ୟନ୍ତ ସବୁଠି ଚା'ର ମହକ ବାରି ହୁଏ। ଅନେକ ଲୋକଙ୍କର ଦିନଚର୍ଯ୍ୟା ଚା କପ୍ରୁ ହିଁ ଆରମ୍ଭ ହୋଇଥାଏ। ଚା ପିଇବା ଦ୍ୱାରା ଶରୀରକୁ ସତେଜତା ମିଳେ, ତେଣୁ ଅନେକ ଏହା ଶରୀର ପାଇଁ ଲାଭକାରୀ ବୋଲି ବିବେଚନା କରନ୍ତି। ଚାରେ ଅନେକ ପ୍ରକାର ଔଷଧୀୟ ଗୁଣ ରହିଥିବାରୁ ଚାଇନା ଓ ଜାପାନରେ ଏହାର ବିପୁଳ ବ୍ୟବହାର ଦେଖିବାକୁ ମିଳେ। ଚାର ଉଭୟ ଉପକାରିତା ଓ ଅପକାରିତା ରହିଛି। ପାଟିକୁ ସ୍ୱାଦ ଲାଗିବା ଓ ସତେଜତା ମିଳୁଥିବାରୁ ଅନେକ ଲୋକ ଏହାକୁ ପସନ୍ଦ କରନ୍ତି। ଏକ ଅଧ୍ୟୟନରୁ ଚାର ଉପକାରିତା ବିଷୟରେ ଜଣାପଡ଼ିଛି ଯେ ଚାରେ ସାଧାରଣତଃ ପଲିଫେନୋଲ୍ସ ମିଳିଥାଏ, ଯାହା ଶରୀର ପାଇଁ ବେଶ ଉପକାରୀ। ଚାରୁ ମିଳୁଥିବା କେଟେଚିନ୍, ଥିଆଫ୍ଲେଭିନ୍ସ ଏବଂ ଥେରୁବିଗନସରେ ଅନେକ ଆଣ୍ଟି ଇନଫ୍ଲାମେଟାରୀ, କର୍କଟ ରୋଧକ, କାର୍ଡ଼ିଓପ୍ରୋଟେକ୍ଟିଭ ଗୁଣ ରହିଛି, ଯାହା ଶରୀରକୁ ବିଭିନ୍ନ ଉପାୟରେ ସାହାଯ୍ୟ କରେ। ଚାପତିରେ ପ୍ରଚୁର ପରିମାଣରେ ଆଣ୍ଟିବଡି ରହିଛି। ଏହା ସହିତ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ଦେବାର ସାମର୍ଥ୍ୟ ମଧ୍ୟ ରହିଛି। ଗବେଷକ ଡକ୍ଟର ଟିଲର ବାସେଲଙ୍କ କହିବା ଅନୁସାରେ, ଚା ଏମିତି ଏକ ପାନୀୟ ଯାହାକୁ ଲୋକମାନେ ସହଜରେ ପିଇପାରିବେ। ଯଦି ଜଣେ ଏହାକୁ ଗ୍ରହଣ କରିବ, ତାହେଲେ ସେ ଦୀର୍ଘଦିନ ପର୍ଯ୍ୟନ୍ତ ସୁସ୍ଥ ରହିବ। ଆମେରିକୀୟ ଚା ପରିଷଦର କହିବା ଅନୁଯାୟୀ, କଳା, ସବୁଜ ଏବଂ ଔଷଧୀୟ ଚାରେ ଅନେକ ପରିମାଣରେ ଫ୍ଲାଭୋନଏଡ୍ସ ମିଳିଥାଏ। ଏହା ଶରୀରର ରୋଗ ପ୍ରତିରୋଧୀ କ୍ଷମତାର ବୃଦ୍ଧି କରିଥାଏ। ଅଷ୍ଟ୍ରେଲିଆଙ୍କ ସୂଚନାରୁ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତି ଦୈନିକ 1ରୁ 5 କପ୍ ଚାହା ପିଅନ୍ତି, ସେମାନଙ୍କୁ ମାନସିକ ରୋଗ ହେବାର କମ୍ ଦେଖାଦେଇଥାଏ। ଏହା ଚିନ୍ତାକୁ ହାଲୁକା କରିବା ସହ ଶରୀରକୁ ସତେଜ ରଖିଥାଏ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଚା ପିଇବା ଦ୍ୱାରା ଶରୀର କ୍ଷତିଗ୍ରସ୍ତ ହୋଇଥାଏ। ଏଥିସହିତ ଅନ୍ୟ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଧିକ ଗରମ ଚା ପିଇବା ଦ୍ୱାରା ଖାଦ୍ୟନଳୀରେ ଏସୋଫେଗଲ କର୍କଟ ସୃଷ୍ଟି ହୋଇଥାଏ। ତେଣୁ ଚା ପିଉଥିବା ଲୋକମାନେ ଏଥିପ୍ରତି ସଚେତନ ହେବା ଜରୁରୀ।